ତରଭୁଜ ଚାଷ କରି ଲକ୍ଷପତି। ପେସା ଶିକ୍ଷକ, ନିଶା ତରୁଭୁଜ ଚାଷ। 11 ଏକର ଜମିରେ ଫଳାଇଲେ ଟନ୍ ଟନ୍ ତରୁଭୁଜ। କେବଳ ଜିଲ୍ଲା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରେ ଏସବୁର ବଢୁଛି ଚାହିଦା। ହଁ ଆଜ୍ଞା, ତରଭୁଜ କରିଦେଲା ଲକ୍ଷପତି। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ସତ୍ୟଜିତ। ତରଭୁଜ ଚାଷ କରି ଲକ୍ଷପତି ସାଜିଥିବା ଏହି ଶିକ୍ଷକଙ୍କୁ ନେଇ ସବୁଠି ଚର୍ଚ୍ଚା। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନରସିଂହପୁର ମୁଣ୍ଡାସାହିର ସତ୍ୟଜିତ ଲାଗୁରୀ। ପେଶାରେ ସେ ସ୍ଥାନୀୟ ମହାଦେଇଯୋଡା ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ। ଚାଷୀ ପରିବାର ହୋଇଥିବାରୁ ପୂର୍ବରୁ କେବଳ ଧାନ ଚାଷ କରୁଥିଲେ। ହେଲେ 3 ବର୍ଷ ଧରି ତରଭୁଜ ଚାଷ କରି ଚଳିତ ବର୍ଷ ଲକ୍ଷପତି ସାଜିଛନ୍ତି। ଏହା ସହ ସ୍ଥାନୀୟ ଅଞ୍ଚଳର ଅନେକ ଗରିବ ଲୋକଙ୍କୁ ସେ ଯୋଗେଇ ପାରିଛନ୍ତି ରୋଜଗାର। ସତ୍ୟଜିତ ଫଳାଉଥିବା ତରଭୁଜର ଚାହିଦା ଖାଲି ଜିଲ୍ଲା କି ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ବେଶ୍ ପ୍ରଶଂସା ସାଉଁଟୁଛି।
ଆଜ୍ଞା, ଏଇଟା ମୁଁ ହେଲାଣି, ଏଇଟା ଥାର୍ଡ଼ ଇୟର୍। ମୁଁ ପ୍ରଥମ ବର୍ଷ କରିଥିଲି ନୂଆ ନୂଆ, ତ ସେ ବର୍ଷ ଏତେ ସକ୍ସେସ୍ ହେଲା ନାହିଁ। ପୁଣି ସେକେଣ୍ଡ ବର୍ଷ ମୁଁ ଟ୍ରାଏ କଲି, ସେ ବର୍ଷ ଭଲ ସକ୍ସେସ୍ ହେଲା। ତାପରେ ମୁଁ ପୁଣି ସେକେଣ୍ଡ ବର୍ଷର ସକ୍ସେସ୍ ଦେଖି ଏ ବର୍ଷ ମଧ୍ୟ ମୁଁ ଭାବିଲି ଯେ କେମିତି ତରଭୁଜ ଏଇ ଆମ ସଦର ବ୍ଲକ ନୂଆଗାଁ ପଞ୍ଚାୟତରେ କେମିତି ଚାଷ ହେବ। ସେଥିପାଇଁ ମୁଁ ଏ ବର୍ଷ ମଧ୍ୟ ଚାଷ କଲି। ଆଉ ପାଖାପାଖି ଏଠି ମୁଁ 10ରୁ 11 ଏକର କରିଛି। ଏଠି ଆମର ଦୁଇ ଭେରାଇଟିର କରାହେଇଛି ଏଇ ବର୍ଷ। ଗୋଟେ ହେଉଛି ଗୋଲ ଭେରାଇଟି, ସେଇଟା ହେଉଛି ଆମର ନନ୍ୟୁ କମ୍ପାନୀର ପୁନମ ଭେରାଇଟି, ଆଉ ଗୋଟେ ହେଉଛି ଲମ୍ବା। ଏବଂ ମୁଁ ଏଇଠି 6-7 ଲକ୍ଷ ଉପରେ ବିକି ସାରିଲିଣି। ଆହୁରି ଆମର ଅଛି, ଆହୁରି ବିକିବା ପାଇଁ ମୋ ଫିଲ୍ଡ ଅଛି। ତାକୁ ବିକିଲେ ପାଖାପାଖି 10 ଲକ୍ଷ, 11 ଲକ୍ଷ ହେବ।
କେତେ ଟଙ୍କା ଆପଣ ଇନଭେଷ୍ଟ କରିଥିଲେ ତରଭୁଜ ଚାଷ ପାଇଁ?
3.5 ଲକ୍ଷରୁ 4 ଲକ୍ଷ।
ଦର୍ଶକ ବନ୍ଧୁ, ଏବେ କ୍ଷେତରେ ଗୋଲ ଗୋଲ କଳା ରଙ୍ଗର ମିଠା ତରଭୁଜ ଫଳିଛି। ସ୍ଥାନୀୟ ଅଞ୍ଚଳର ଲୋକେ ସତ୍ୟଜିତଙ୍କ ତରଭୁଜ ଚାଷ ବିଷୟରେ ଜାଣି ବୁଲାବୁଲି କରିବାକୁ ଆସି ତରଭୁଜ କିଣି ଘରକୁ ଖାଇବାକୁ ନେଉଛନ୍ତି। ଏକ ମାସ ମଧ୍ୟରେ କେନ୍ଦୁଝର ସମେତ ଟାଟା, ରାଞ୍ଚି, ଭୁବନେଶ୍ୱର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଅନ୍ୟ ରାଜ୍ୟ ବାହାର ବ୍ୟବସାୟୀମାନେ ଏଚର ପିକଅପ୍ ଗାଡ଼ି ଯୋଗେ କ୍ଷେତରୁ ତରଭୁଜ କିଣି ନେଉଛନ୍ତି। ଇତିମଧ୍ୟରେ ସେ 7 ଲକ୍ଷ ଟଙ୍କା ତରଭୁଜରୁ ରୋଜଗାର କରିସାରିଲେଣି। କ୍ଷେତରେ ଥିବା ବଳକା ତରଭୁଜ ଆଉ 4 ଲକ୍ଷ ଟଙ୍କାରେ ବିକ୍ରି ହେବ। ଚଳିତ ବର୍ଷ ସମୁଦାୟ 11 ଲକ୍ଷ ଟଙ୍କା ହେବ ବୋଲି ସେ କହିଛନ୍ତି। ଖାଲି ସତ୍ୟଜିତ ନୁହନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ପେଶାରେ ଜଣେ ଶିକ୍ଷୟିତ୍ରୀ। ଉଭୟ ଦମ୍ପତି ଶିକ୍ଷକତା ପରେ ଆପଣେଇ ନେଇଛନ୍ତି ଏହି କାମକୁ। ଶିକ୍ଷାଦାନ ସହ ସେ ଆଦିବାସୀ ଚାଷୀ ପରିବାରର ହୋଇଥିବାରୁ ସଦର ବ୍ଲକ ଅଞ୍ଚଳରେ ତରଭୁଜ ଚାଷ କରିବାକୁ ମନ ବଳାଇ ସଫଳ ହୋଇ ଲକ୍ଷପତି ହୋଇପାରିଛନ୍ତି। ଧାନ ଚାଷ ପରେ ତରଭୁଜ ଚାଷ ବେଶ୍ ଲାଭଦାୟକ ହୋଇଛି ବୋଲି ସତ୍ୟଜିତ କୁହନ୍ତି। ଏହାପରେ ସେ ପ୍ରଥମ ଥର ପାଇଁ ମିଠା ମକା ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଅଧିକ ଜ୍ଞାନ କୌଶଳ ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଗଲେ ସେ ଆଗକୁ ବିଭିନ୍ନ ଚାଷ କରିବାକୁ ଇଚ୍ଛା କରିବେ ବୋଲି ସତ୍ୟଜିତ କହିଛନ୍ତି। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।